ପୁସ୍ତକ ନିର୍ଜନତାର ସହଚର, ଭାଗ-57। ବିଷୟ ହିମାଳୟରେ ପ୍ରବେଶ। ବିଶ୍ୱ ସମାଜର ସଦସ୍ୟତା ପ୍ରସଙ୍ଗର ଆହୁରି ଆଗକୁ। ହାତୀ ପରି ବଳ କେଉଁ ମନୁଷ୍ୟଠାରେ ଅଛି? ଏସବୁ ବିଶେଷତ୍ୱ ଥିବା ପ୍ରାଣୀମାନଙ୍କୁ ଦେଖିଲେ ସଂସାରର ସର୍ବଶ୍ରେଷ୍ଠ ପ୍ରାଣୀ ବୋଲାଉଥିବା ମନୁଷ୍ୟର ଗର୍ବ ମିଥ୍ୟା ବୋଲି ପ୍ରତୀତ ହୁଏ। ଆଜିର ଭ୍ରମଣ ସମୟରେ ମୁଖ୍ୟତଃ ଏହି ବିଚାର ମନରେ ଉଠିଲା ଯେ ମନୁଷ୍ୟ ସବୁକିଛି ନୁହେଁ, ସର୍ବଶ୍ରେଷ୍ଠ ନୁହେଁ କି ସମସ୍ତଙ୍କ ନେତା ମଧ୍ୟ ନୁହେଁ। ତାକୁ ବୁଦ୍ଧି ବଳ ମିଳିଛି ସତ, ତାହାରି ବଳରେ ସେ ନିଜର ସୁଖସାଧନ ବଢ଼ାଇ ପାରିଛି। କିନ୍ତୁ ଏହା ସଙ୍ଗେ ସଙ୍ଗେ ଏକଥା ମଧ୍ୟ ସତ ଯେ ସେ ଏହାଦ୍ୱାରା ବହୁ ଅନର୍ଥ ସୃଷ୍ଟି କରିଛି। ସୃଷ୍ଟିର ଅନ୍ୟ ପ୍ରାଣୀ ଯେଉଁମାନେ ତା'ର ଭାଇ, ଏ ଧରଣୀ ସେମାନଙ୍କର ମଧ୍ୟ ମାତା। ତହିଁରେ ସ୍ୱାଧୀନ ଭାବରେ ଜୀବନ ଧାରଣ କରିବାର ସେମାନଙ୍କର ମଧ୍ୟ ଅଧିକାର ରହିଛି। କିନ୍ତୁ ମନୁଷ୍ୟ ସମସ୍ତଙ୍କୁ ପରାଧୀନ କରିଦେଉଛି। ସମସ୍ତଙ୍କ ସୁଖ ସୁବିଧା ଓ ସ୍ୱାଧୀନତାକୁ ପଦଦଳିତ କରିଛି। ପଶୁମାନଙ୍କୁ ଶିକୁଳିରେ ବାନ୍ଧି ତାଙ୍କଠାରୁ ଅଧିକ ଶ୍ରମ ନେବା ପାଇଁ ତାଙ୍କ ଉପରେ ପୈଶାଚିକ ଉତ୍ପୀଡ଼ନ କରୁଛି। ସେମାନଙ୍କ ଶିଶୁ ମୁଖରୁ ଦୁଗ୍ଧ ଛଡ଼ାଇ ନେଉଛି, ସେମାନଙ୍କ ମାଂସ ଖାଉଛି। ଜିହ୍ୱା ଲାଳସା ଓ ବିଳାସ ବ୍ୟସନ ପାଇଁ ପଶୁପକ୍ଷୀ ମାଛମାନଙ୍କ କ୍ଷତିସାଧନ କରୁଛି। ବୈଜ୍ଞାନିକ ପରୀକ୍ଷା ପାଇଁ, ଔଷଧ ପାଇଁ, ଫେସନ ପାଇଁ, ମଉଜ ମଜଲିସ ପାଇଁ ସେମାନଙ୍କ ଉପରେ ଯେପରି ନୃଶଂସ ବ୍ୟବହାର କରାଯାଉଛି, ତାକୁ ଦେଖିଲେ ଦାମ୍ଭିକ ମନୁଷ୍ୟର ସମସ୍ତ ନୈତିକତା ମିଥ୍ୟା ବୋଲି ପ୍ରତୀତ ହୁଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।